ସାମ୍ନାକୁ ଆସିଲା ପୁରୀରେ ମହାପ୍ରଭୁଙ୍କ ଜମିକୁ ଜବରଦଖଲ କରି ହସ୍ତାନ୍ତର ଉଦ୍ୟମ। ପୁରୀ ମାଟିତୋଡ଼ା ମୌଜାରେ ଶ୍ରୀ ଜଗନ୍ନାଥ ନାଁରେ ଥିବା ଜମିରେ, ଶ୍ରୀ ଜଗନ୍ନାଥଙ୍କ ନାଁରେ ରହିଥିଲା ଏସବୁ ଜମି, ଜମିରେ ବେଆଇନ ଭାବରେ ଜବରଦଖଲ କରି ହସ୍ତାନ୍ତର ଉଦ୍ୟମ ହୋଇଥିବା ଶ୍ରୀମନ୍ଦିର ପ୍ରଶାସନ ନଜରକୁ ଆସିଛି। ଏନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାସେଲି ସାହି ଥାନାରେ ଏତଲା ଦିଆଯାଇଛି। 109ଟି ପ୍ଲଟ୍ର ଏହି ଜମିକୁ ବେଆଇନ ଭାବରେ ହାତେଇବାକୁ ହୋଇଥିବା ଉଦ୍ୟମକୁ କଦାପି ବରଦାସ୍ତ କରାଯିବ ନାହିଁ। ଏହା ଉପରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଅଛନ୍ତି। ଶୈଳେନ୍ଦ୍ର, ଇଏ ପ୍ରୟାସ କିଏ କରିଛି? ଏଭଳି ଉଦ୍ୟମ 109ଟି ପ୍ଲଟକୁ କିଏ ଜବରଦଖଲ କରୁଛି, କିଏ ହସ୍ତାନ୍ତର କରିଛି, ପୁରା ତଥ୍ୟ କ'ଣ?
ଦେଖନ୍ତୁ ରାଧେଶ୍ୟାମ, ଗୋଟିଏ କି ଦୁଇଟି ପ୍ଲଟ୍ ନୁହେଁ, 109ଟି ପ୍ଲଟ୍, ଯାହାକି ମହାପ୍ରଭୁଙ୍କର ମୂଲ୍ୟବାନ ଜମି, ସେ ଜମିକୁ ବେଆଇନ ଭାବେ ଦଖଲ କରି ଯେଉଁ ହସ୍ତାନ୍ତର ଉଦ୍ୟମ ହୋଇଛି, ସେ ଉଦ୍ୟମ ଶ୍ରୀମନ୍ଦିର ପ୍ରଶାସନର ଯେତେବେଳେ ହସ୍ତଗତ ହେଲା, ଏ ନେଇକରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଇନଗତ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାସେଇ ସାହି ଥାନା ଅଧୀନରେ ବା ଯେହେତୁ ଏ ଘଟଣାଟି ଘଟିଛି, ତେଣୁ ବାସେଇ ସାହି ଥାନାରେ ଏ ନେଇକରି ଏତଲା ଦିଆଯାଇଛି। ଏହା ସହିତ ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଓ ଏସ୍ପି ବିନୀତ ଅଗ୍ରୱାଲଙ୍କ ସହିତ କଥାବାର୍ତ୍ତା ମଧ୍ୟ ହୋଇଛନ୍ତି ଯେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଯଦି ଆମେ ସୂଚନା କଥା କହିବା, ଯାହା ସୂଚନା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଛି ଯେ ଶ୍ରୀମନ୍ଦିର ପ୍ରଶାସନ ଅନ୍ତର୍ଗତ ତଥା ଯେଉଁ ବାସେଇ ସାହି ଥାନା ଅନ୍ତର୍ଗତ ଯେଉଁ ରହିଛି ମାଟିତୋଟା ମୌଜା, ସେଇ ମାଟିତୋଟା ମୌଜାର ୟୁନିଟ୍ 1ର ଯେଉଁ ଖାତା ନମ୍ବର ରହିଛି 38, ସେ ଖାତା ନମ୍ବର 38 ଅଧୀନରେ ଯେଉଁ 109ଟି ପ୍ଲଟ୍ ରହିଛି, ସେ 109ଟି ପ୍ଲଟ୍କୁ ବେଆଇନ ଭାବେ କେହି ଜଣେ ବ୍ୟକ୍ତିବିଶେଷ ହୁଅନ୍ତୁ ବା ଏଥିରେ ଏକାଧିକ ବ୍ୟକ୍ତିବିଶେଷ ମଧ୍ୟ ସାମିଲ ହୋଇଥାଇପାରନ୍ତି, ଏ ସମ୍ପର୍କିତ ସ୍ପଷ୍ଟ ସୂଚନା ଯଦିଓ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କିନ୍ତୁ ଯେଉଁମାନେ ବି ଏଇଭଳି ଭାବରେ ମହାପ୍ରଭୁଙ୍କର ମୂଲ୍ୟବାନ ଜମିକୁ ଜବରଦଖଲ କରି ହସ୍ତାନ୍ତର ଉଦ୍ୟମ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାସେଇ ସାହି ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
ମୁଁ ଓକେ, ଇଏ କେବେଠାରୁ ଯେଉଁ ରକେଟ, ଯେଉଁ ରେକର୍ଡ ଆସିଛି ଶୈଳେନ୍ଦ୍ର, ଯେଉଁ ତଥ୍ୟ ଆସିଛି, ଇଏ କେବେଠାରୁ ଜବରଦଖଲ ଉଦ୍ୟମ ହୋଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପୂର୍ବରୁ ଏହାକୁ ଅନୁଭବ କରିପାରିନଥିଲା କି ଏବେ କେମିତି ଜଣାପଡ଼ିଲା, ପୁରା ମାମଲା କେମିତି ସାମ୍ନାକୁ ଆସିଲା?
ଦେଖନ୍ତୁ ରାଜେଶ, ଆପଣଙ୍କୁ କହିବା ପାଇଁ ଚାହିଁବି, ସେ କଥା ହିଁ ମୁଁ ସୂଚନା ଦେବାକୁ ଚାହୁଁଥିଲି ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଅରବିନ୍ଦ ପାଢ଼ୀ ଦାୟିତ୍ୱ ନେବା ପରେ ମହାପ୍ରଭୁଙ୍କ କିଭଳି ଭାବରେ ରାଜସ୍ୱ ବୃଦ୍ଧି ପାଇପାରିବ, ବିଶେଷ କରି ମହାପ୍ରଭୁଙ୍କ ନାଁରେ ଯେଉଁ ଜମି ଜମା ରହିଛି, କେବଳ ପୁରୀ ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ରାଜ୍ୟ ବାହାରେ ମଧ୍ୟ ମହାପ୍ରଭୁଙ୍କର 60,000ରୁ ଅଧିକ ଏକର ଜମି ରହିଛି ଏବଂ ଅନେକ ଜମିକୁ ବ୍ୟକ୍ତିଗତ ବିଶେଷମାନେ, ଅନୁଷ୍ଠାନମାନେ ତାକୁ ଜବରଦଖଲ କରି ରହିଛନ୍ତି। ଏବଂ ଏହା ନେଇକି ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଖୋଳତାଡ଼ ଆରମ୍ଭ କରୁଛି, ଶ୍ରୀମନ୍ଦିର ପ୍ରଶାସନ ନିଜସ୍ୱ ରାଜସ୍ୱ ବିଭାଗ ମଧ୍ୟ ରହିଛି, ତେଣୁ ନିଶ୍ଚିତ ଭାବରେ ଯେତେବେଳେ ରେକର୍ଡ ଅନୁଧ୍ୟାନ କରାଯାଇଥିଲା, ସେ ରେକର୍ଡରୁ ହିଁ ଏହା ସ୍ପଷ୍ଟ ଭାବରେ ଜଣାପଡ଼ିଥିଲା। ଯେତେବେଳେ ଏହି କାରବାର ହସ୍ତାନ୍ତର ଆଡ଼ିକି ଗଲା, ସେତେବେଳେ ଯେହେତୁ ଏହା ଏକ ସଙ୍ଗୀନ ଅପରାଧିକ ମାମଲା, କାରଣ ଏକ ତ ମହାପ୍ରଭୁଙ୍କ ଜମିକୁ ଜବରଦଖଲ କରି ରଖିବା ଆଇନଗତ ଅପରାଧ, ତାକୁ ପୁଣି ହସ୍ତାନ୍ତର କରିବା ଆଉ ଏକ ଅପରାଧ। ତେଣୁ ଏ ପ୍ରକାର ତଥ୍ୟ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନର ନଜରକୁ ଆସିଲା, ଶ୍ରୀମନ୍ଦିର ପ୍ରଶାସନ ତୁରନ୍ତ ନିଷ୍ପତ୍ତି ନେଲା ଯେ ସେମାନେ ବାସେଇ ସାହି ଥାନାରେ
ଯେ କେହି ବି ଏଭଳି କାରନାମା କରିଥିବ ନିଶ୍ଚୟ ଆଇନ ଅନୁସାରେ ଦଣ୍ଡନୀୟ ଅପରାଧ ମଧ୍ୟ, ଯେହେତୁ ଦଣ୍ଡ ମିଳିବ, କିନ୍ତୁ ପୋଲିସ ଏହା ଉପରେ ବିସ୍ତୃତ ତଦନ୍ତ କରି କ'ଣ କିଭଳି ରହସ୍ୟ ଖୋଲୁଛି ତା ଉପରେ ମଧ୍ୟ ନଜର ରହିବ। 109ଟି ପ୍ଲଟ୍କୁ ହସ୍ତାନ୍ତର କରାଯିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଭଳି ଆପତ୍ତି ଉଠାଇଛନ୍ତି ତା ଉପରେ ମଧ୍ୟ ଗୁରୁତର ସହିତ ନେଇଛି ଏବେ ପୋଲିସ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ ରହିଥିଲେ ପୁରୀରୁ, ଆମ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।